ତ ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଭଲ ଅଛନ୍ତି? ଓକେ, ତ ଆଜି ଆମେ କ'ଣ କରିବା ନା, ଆଜି ଗୋଟେ ନ୍ୟୁ ଚାପ୍ଟର ଆଜି ଗୋଟେ ପୁଣି ଷ୍ଟାର୍ଟ କରିବା। ବଢ଼ିଆ ଇଣ୍ଟରେଷ୍ଟିଂ ଚାପ୍ଟର, ଯେଉଁଟାକି ଆମର ବହୁତ ସର୍ଟ ଚାପ୍ଟରଟା। ସେଠୁ ଆମର ବେଶୀ ନାହିଁ, ଆମକୁ ଖାଲି ସେଥିରୁ ବେସିକ୍ କନସେପ୍ଟ କ୍ଲିୟର କରିବାର ଅଛି, କିଛି ବି ଆଉ କରିବାର ନାହିଁ। ତ ଆମର ସେ ଚାପ୍ଟରର ନାଁ ହେଉଛି କ'ଣ ନା motion in a straight line. Okay, ସେ ପାଠ ଚାପ୍ଟର ନାଁ କ'ଣ ହେଉଛି? Motion in a straight line. Okay, motion in a straight line. ତ ତମମାନଙ୍କୁ ଅଲରେଡ଼ି କ'ଣ କରାହେଇଛି, ଭେକ୍ଟରରେ କିଛି ବି ହିଣ୍ଟସ୍ ଦିଆଯାଇଛି ଯେ ଭେକ୍ଟର ମୋସନ୍ କାହାକୁ କୁହାଯାଉଛି। ଓକେ, ତ ଇନ୍ ଏ ଷ୍ଟ୍ରେଟ୍ ଲାଇନ୍ ତମମାନଙ୍କୁ uniform motion, uniform velocity, non uniform velocity କ'ଣ କୁହାଯାଏ, ଏଟାକୁ କୁହାଯାଇଛି। ଓକେ, ତ ଏଠି କ'ଣ କରିବା ନା ପୁଣି ଆଉଥରେ ଆମେ ତାକୁ ରିଭିଜନ୍ କରିବା ଯେ ମୋସନ୍ କାହାକୁ କୁହାଯାଉଛି, motion in a straight line, straight line motion କରିବାକୁ କାହାକୁ କୁହାଯାଉଛି, ବୁଝିପାରୁଛନ୍ତି? ଷ୍ଟେପ୍ ବାଇ ଷ୍ଟେପ୍ ବାଇ କ'ଣ କରିବା, ଆମେ ଗୋଟେ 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 ପାର୍ଟ ଦେଖିଯିବା। ଆଉ ପାଠ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଆଉ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ପାଠ ବଢ଼ିଆ ଇଣ୍ଟରେଷ୍ଟ ଲାଗିବ ଏବଂ ଆପଣଙ୍କୁ ସିମ୍ପଲି ଭାବରେ ବୁଝାଯିବ ଓଡ଼ିଆରେ, ବୁଝିପାରୁଛନ୍ତି? ଓକେ, ତ ଚାଲ ଫାଷ୍ଟ ଦେଖିବାର ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରିବା। ଓକେ, ଇଣ୍ଟ୍ରୋଡକ୍ସନ୍ କ'ଣ? ମୋସନ୍ is known every, ମାନେ ଏଭ୍ରି ଡେ ଏଭ୍ରି ମୁମେଣ୍ଟରେ ତୁମେ କ'ଣ କରୁଛ ନା ମୋସନ୍କୁ ତୁମେ ଅବଜର୍ଭ କରୁଛ। ତ ସବ ଏକ୍ଜାମ୍ପଲ୍ ମୁଁ ଧରି ନେବି କ'ଣ ନା ପକ୍ଷୀ ଉଡ଼ୁଛି ଆକାଶରେ, birds is flying in sky. Okay, then କ'ଣ ହେଉଛି ନା ସୂର୍ଯ୍ୟ ପୂର୍ବ ଦିଗରୁ ଅସ୍ତ, ପୂର୍ବ ଦିଗରୁ ଉଦୟ ହେଉଛି, ପଶ୍ଚିମ ଦିଗରୁ ଅସ୍ତ ହେଉଛି। ଓକେ, ଦେନ୍ ତମମାନେ ଡେଲି କ'ଣ ହେଉଛ, ସାଇକେଲରେ ଯିବା ଆସୁଥିବ, ଚାଲୁଥିବ, ବସ୍ ଯାଉଥିବ, ଦେଖିଥିବ, হয় ନାଇଁ? ଏସବୁ ଯାକ ଗୋଟେ ଗୋଟେ କ'ଣ ମୋସନ୍ ଗୁଡ଼ାକ, ବୁଝିପାରୁଛନ୍ତି? ଏସବୁ ଯାକ ଗୋଟେ ଗୋଟେ ମୋସନ୍। ଆଉ ଏଇଗୁଡ଼ାକ କ'ଣ ହେଇଛି ନା ସେମାନେ ଡିଫରେଣ୍ଟ, ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଡାଇରେକ୍ସନରେ କ'ଣ ଥାନ୍ତି, ସେମାନେ ମୋସନ୍ କରିଥାନ୍ତି। ଓକେ, ତ ଏମାନେ କ'ଣ ହେଇଥାନ୍ତି ନା ଯେଉଁ ମୋସନ୍ ଆମର ଯେଉଁ ଥାଏ, ଆମର ଏବେ ସପୋଜ ଧରିନିଅ, ଆମେ ଯେଉଁ ଗୋଟେ ଏକ୍ଜାମ୍ପଲ୍ ଧରିବା ପ୍ଲାନ୍, ମାନେ ଆମର ଅର୍ଥ ଧରିବା, ପୃଥିବୀ ଧରିବା। ଯେଉଁ ପୃଥିବୀରେ ଯଦି ଧରିବା, ପୃଥିବୀରେ କ'ଣ ହେଉଛି ନା ତାର ଗୋଟେ ସେଣ୍ଟର ରହିଛି, ବୁଝୁଛନ୍ତି? ଯେଉଁଟା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ କହୁଛନ୍ତି, ଆଗକୁ ଆମେ ପଢ଼ିବା ସେଥିରେ ହେଲା ଡିଟେଲ୍ସରେ। ତ ଏବେ ବାସ୍ ଖାଲି ମନେ ରଖ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଗୋଟେ, ତାର ଗୋଟେ ସେଣ୍ଟର ଗୋଟେ ଫୋର୍ସ ଥାଏ, ବୁଝୁଛନ୍ତି? ଆଉ ସେ କ'ଣ କଥା ନା ସବୁ ଯେତିକି ବି ବସ୍ତୁ ଅଛି ସେ ବସ୍ତୁ ଗୁଡ଼ାକୁ ସବୁ ଯାକ ଟାଣି ଦେଇଥାଏ, ବୁଝୁଛନ୍ତି? ଏମାନଙ୍କର ଏଇଟା ମନେକର ଅର୍ଥ, ଏଠି ଗୋଟେ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଥାଏ ଆଉ ଆର ଗୋଟେ ରେଞ୍ଜ ଥାଏ। ଏ ରେଞ୍ଜ ଭିତରୁ ଯେତିକି ବି ଗୋଟେ ବସ୍ତୁ ଆସିବ, ଇଏ କ'ଣ କରିବ, ନିଜ ଆଡ଼କୁ ଟାଣିଦେବ, ବୁଝିପାରୁଛନ୍ତି? ଯେଉଁଟା ଗ୍ରାଭିଟେସନାଲ ଫୋର୍ସ କହୁଛନ୍ତି। ଏ ବିଷୟରେ ଆମେ କ'ଣ କରିବା, ପଢ଼ିବା। Everybody can be move the earth are different motion is, ବୁଝୁଛ ନାଇଁ? ମାନେ ପୃଥିବୀ ଘୁରୁଛି, ପୃଥିବୀ ମୋସନ୍ କରୁଛି, ହୟନି? ପୃଥିବୀ ଗତି କରୁଛି। ପୃଥିବୀ ଗତି କରିବା ସହିତ ତା ଭିତରେ ବି କ'ଣ ହେଉଛନ୍ତି, ଆମେ ବସ୍ତୁମାନେ ଗତି କରୁଛନ୍ତି ସ୍କାଏ, ବୁଝୁଛନ୍ତି? ସ୍କାଏରେ ଯେମିତି ପକ୍ଷୀମାନେ ଉଡ଼ୁଛନ୍ତି, ବୁଝୁଛନ୍ତି? ସେମାନେ ଗୋଟେ ମୋସନ୍ କରିଥାନ୍ତି। ଟ୍ରେନ୍ ଯିବାଟା ବା ତମମାନେ ଚାଲିଯିବାଟା, ଏସବୁ ସବୁ ଗୋଟେ ଗୋଟେ ମୋସନ୍। ପୃଥିବୀ ତ ମୋସନ୍ କରୁଛି, ମୋସନ୍ ଭିତରେ ପୁଣି ଆଉ ଆମମାନେ ମୋସନ୍ କରୁଛନ୍ତି, ବୁଝିପାରୁଛନ୍ତି? ତ ଏଇଟାକୁ ପୃଥିବୀ ଭିତରେ ଯେଉଁ ଆମେ କ'ଣ କଲେ, ଗତି କରିଲେ, ଏଇଟାକୁ କହୁଛନ୍ତି ଓରିଜିନ୍ ବୋଲି କହୁଛନ୍ତି, ବୁଝୁଛନ୍ତି? ଏଇଟାକୁ କହୁଛନ୍ତି କ'ଣ, ଓରିଜିନ୍ ବୋଲି କହୁଛନ୍ତି। Every body can be move in earth, there be different motion and direction earth, that point is called origin, ବୁଝୁଛନ୍ତି? ଯେଉଁ ପଏଣ୍ଟଟା ତାର ଥାଏ ସେ ପଏଣ୍ଟଟାକୁ କହୁଛନ୍ତି କ'ଣ, ଓରିଜିନ୍ ବୋଲି କହୁଛନ୍ତି। ଓକେ, ତ ଏତିକି ବୁଝିପାରିଥିବେ ଆପଣ। ତ ଏବେ ଦେଖିବା ଯେଉଁ ଏବେ ମୋସନ୍ ତମର କ୍ଲିୟର ହେଇଥିବ ମୋସନ୍। ତ ଏବେ ଦେଖିବା ଯେ ଯେଉଁ ରେଷ୍ଟ, ବୁଝିଲେ? ତମମାନେ ପଢ଼ିଥିବ କ'ଣ ରେଷ୍ଟ ବୋଲି ପଢ଼ିଥିବ। ଓକେ, ଆର ଗୋଟେ ପାର୍ଟ ଆସିବ କ'ଣ, ରେଷ୍ଟ ଆସିବ, ରେଷ୍ଟ। ଓକେ, ତ ଫାଷ୍ଟ ଏବେ ରେଷ୍ଟ ମାନେ କ'ଣ, ରେଷ୍ଟ ମାନେ କ'ଣ? ରେଷ୍ଟ ତମମାନେ ଚାଲି ଚାଲି ଯାଉଛ, କହୁଛ ଟିକେ ରେଷ୍ଟ କରିବା, ସେଇଟା ରେଷ୍ଟ କି ନାଇଁ? ରେଷ୍ଟ ମାନେ କ'ଣ କହୁଛ ନା if a two body position with the respected to it is surrounding and times, ବୁଝୁନି? ମାନେ ଗୋଟେ ବସ୍ତୁ ଅଛି, ସେ ବସ୍ତୁର ଗୋଟେ ପୋଜିସନ୍ ଅଛି, ଆଉ ସେ ପୋଜିସନ୍ କାହା ଉପରେ ଡିପେଣ୍ଡ କରୁଛି ନା ତା ସରାଉଣ୍ଡିଂ, ତା ଚାରି ପାଖରେ ଥିବା ଜିନିଷ ଆଉ ତା ସହିତ ଟାଇମ୍, ବୁଝୁନି? ମାନେ ଦେଖ, ସପୋଜ କ'ଣ ସେ ଧରିନିଅ ଏଠି ଗୋଟେ ବସ୍ତୁଟେ ଅଛି। ଓକେ, ଏଠି ଗୋଟେ ବସ୍ତୁଟେ ଅଛି, ହେଲା। ବସ୍ତୁ ହେଉଛି କ'ଣ, ବସ୍ତୁ ଏ। ଓକେ, ତ ଏ ବଡି ଗୋଟେ ବଡି ଅଛି, ବଡି ଏ। ତ ଏଠୁ କ'ଣ କରାଗଲା ନା ଏଠି ଆର ସରାଉଣ୍ଡିଂରେ କ'ଣ କହିଲି ମୁଁ, କ'ଣ କହିଲି ନା surrounding with and it is time, ବୁଝିପାରୁଛ ନାଇଁ? ବସ୍ତୁ ଯେତେବେଳେ ରେଷ୍ଟ ଅଛି ତ ସେତେବେଳେ କ'ଣ you is equal to B zero ହେଇଯିବ, হয় ନି? ତ ଟି is equal to ବି କ'ଣ ହେବ, ଜିରୋ ହେବ। ଯଦି ଟାଇମ୍ ଚେଞ୍ଜ ହେଲା, ଯଦି କିଛି ବି ଟାଇମ୍ ଚେଞ୍ଜ ହେଉଛି, ତାହେଲେ ତାର କ'ଣ ହେବ, ବସ୍ତୁର ପୋଜିସନ୍ ବି ଚେଞ୍ଜ ହେବ ନାଇଁ? ଏଠି ଏରେ ଅଛି, କୋଉଠିକି ବି କୁ ପୋଜିସନ୍ ଚେଞ୍ଜ ହେଇଯାଇପାରେ, ହୟନି? କେମିତି? ଯଦି ଟାଇମ୍, ଯଦି ପୋଜିସନ୍ ଯଦି ଚେଞ୍ଜ ହେଉଛି, ସରାଉଣ୍ଡିଂ ଚେଞ୍ଜ ହେବ। ସରାଉଣ୍ଡିଂ ଚେଞ୍ଜ ହେଉଛି ମାନେ ଟାଇମ୍ ଚେଞ୍ଜ ହେବ। ଟାଇମ୍ ଚେଞ୍ଜ ହେଲା ମାନେ ସେ ମୋସନ୍ ଗଲା, ସେ ଆଉ ରେଷ୍ଟରେ ନାହିଁ, ବୁଝୁଛନ୍ତି? ଏଟାକୁ କହୁଛନ୍ତି ରେଷ୍ଟ। ଏବେ ଦେଖିବା, ତ ଏଠି ଯେଉଁ ରେଷ୍ଟ ଆସିଲା, ଓକେ, ରେଷ୍ଟ।
ତ ରେଷ୍ଟ କ'ଣ ହେଉଛି ନା basically two types, okay? Basically କ'ଣ ହେଉଛି ଟୁ ଟାଇପ୍ସ। ଗୋଟେ ହେଉଛି ଆବସୋଲ୍ୟୁଟଲି ରେଷ୍ଟ, ଆଉ ଗୋଟେ ହେଉଛି ରିଲେଟିଭ୍ ରେଷ୍ଟ, ବୁଝିଲେ? ଆବସୋଲ୍ୟୁଟଲି ରେଷ୍ଟ ମାନେ କ'ଣ ନା ସମ୍ପୂର୍ଣ୍ଣ ଭାବରେ ରେଷ୍ଟ, ସେ କିଛି ବି କାହିଁ କ'ଣ କିଛି ବି ଗତି କରନ୍ତୁ, ସୁନା ପିଲା ଭଳିଆ ପୁରା ଧୀରେ ଏମିତି ହିଁ ରହିବ, ବୁଝୁଛନ୍ତି? ଏଇଟା କହୁଛନ୍ତି ରେଷ୍ଟ। ନା କ'ଣ, if two frame of reference body are constant if sight, ବୁଝୁଛନ୍ତି? ଟୁ ଫ୍ରେମ୍ ମାନେ ଦୁଇ ଯାଏ, ସେ କିଛି ବି ଚେଞ୍ଜ ହେବନି, ବୁଝିପାରୁଛନ୍ତି? ସେ ପୁରା ଆବସୋଲ୍ୟୁଟଲି ସେ କ'ଣ ପୁରା କିଛି ବି ଚେଞ୍ଜ ହେଇପାରିବ ନାହିଁ। ଯେମିତିକି ଆମର ଏକ୍ଜାମ୍ପଲ୍ ନେବା ଗ୍ୟାଲେକ୍ସି, ଓକେ, ୟୁନିଭର୍ସ ଏସବୁ ଯାକ କ'ଣ ଗ୍ୟାଲେକ୍ସି ଗୋଟେ ଅଛି, ଗ୍ୟାଲେକ୍ସି କ'ଣ ସେ କିଛି ବି କ'ଣ ଚେଞ୍ଜ ହେଇ ଆଜି ଗ୍ୟାଲେକ୍ସି ଏଠି ଅଛି, କାଲି ସେଠି ପଳେଇଯିବ, କାଲି ସେଠି ପଳେଇଯିବ, ନାହିଁ ନା, ସେଟା ଆବସୋଲ୍ୟୁଟଲି କନଷ୍ଟାଣ୍ଟ, ସେମାନେ କିଛି ବି ଚେଞ୍ଜ ହେଇପାରିବେ ନାହିଁ, ବୁଝିପାରୁଛ ନାଇଁ? ଓକେ, ତ ତମର ଏଠି କ'ଣ କହିଲା ନା, ଏଠି କ'ଣ କହିଲା ନା ଆବସୋଲ୍ୟୁଟଲି ରେଷ୍ଟ ବୋଲି କୁହାହେଲା ଗୋଟେ, ବୁଝିଲେ ନାଇଁ? ଆବସୋଲ୍ୟୁଟଲି ରେଷ୍ଟ। ଆଉ ଗୋଟେ କ'ଣ ଆସିଲା? ରିଲେଟିଭ୍ ରେଷ୍ଟ, হয় ନି? ରିଲେଟିଭ୍ ରେଷ୍ଟ, ବୁଝିଲେ? ତ ଆବସୋଲ୍ୟୁଟଲି ରେଷ୍ଟ ତମମାନଙ୍କୁ କ'ଣ କହିଲି ନା ଆବସୋଲ୍ୟୁଟଲି ରେଷ୍ଟ କ'ଣ ହେଉଥିବ ନା ସମ୍ପୂର୍ଣ୍ଣ ଭାବରେ ପୁରା କିଛି ବି ଚେଞ୍ଜ ହେବ ନାହିଁ, ପୁରା ସମ୍ପୂର୍ଣ୍ଣ। ଯେମିତି ଏକ୍ଜାମ୍ପଲ୍ ଦେଲି ଗ୍ୟାଲେକ୍ସି, ଗ୍ୟାଲେକ୍ସି ଯେଉଁଠି ଅଛି ସେଇଠି ହିଁ ରହିବ, ସେଇ କନଷ୍ଟାଣ୍ଟ, ସେ କିଛି ବି ଚେଞ୍ଜ ହେବ ନାହିଁ, ଏଇଟା ହେଉଛି ଆବସୋଲ୍ୟୁଟଲି ରେଷ୍ଟ। ତ ଏବେ ରିଲେଟିଭ୍ ରେଷ୍ଟ ମାନେ ତମମାନେ ଏବେ ଦେଖ ଗୋଟେ ଉଦାହରଣ ଦେଉଛି। ତ ତମମାନେ କ'ଣ କରୁଛ ନା ବସ୍ରେ ଟ୍ରାଭେଲ୍ କରୁଛ, ଓକେ, କିଛି ବସ୍ରେ ଟ୍ରାଭେଲ୍ କରୁଛ, ବସ୍ରେ ଟ୍ରାଭେଲ୍ କଲେ କ'ଣ ହେଉଛି ନା ତମେ ଦେଖୁଛ କ'ଣ ନା ବସ୍ ମନର ତମର ସ୍ପିଡ୍ ଯେତିକି ରହୁଛି, ଓକେ, ବସ୍ ମାନର ସ୍ପିଡ୍ ଯେତିକି ରହୁଛି, ତମେ କ'ଣ ଦେଖୁଛ ସାଇଡ଼୍ରେ ଗଛ ଗୁଡ଼ା ଥିବା ଯା, ତମେ କ'ଣ ଭାବୁଛ ଗଛ ଗଛ ଯାଇ ସେତିକି ସ୍ପିଡ଼୍ରେ ଯାଉଛନ୍ତି ତମେ ଭାବୁଛ କି ନାହିଁ? ବଟ୍ ଏଇଟା କ'ଣ, ଏଇଟା relative rest. Relative rest ମାନେ କ'ଣ ନା ତମେ ଯେତିକି ସ୍ପିଡ଼୍ରେ ଯାଉଥିବ ଗୋଟେ ରେଷ୍ଟ ବସ୍ତୁ ମାନେ ଗୋଟେ ସ୍ଥିର ଥିବା ବସ୍ତୁ ଯଦି ତମମାନେ ଦେଖିବ ତ ସେଇଟା ବି ତମକୁ ଲାଗିବ ଯେ ତମେ ବି ସେ ସେତିକି ସ୍ପିଡ଼୍ରେ ଗତି କରୁଛ ବୋଲି ସେଇଟା ତମକୁ ଲାଗିବ, ଓକେ, କିନ୍ତୁ ସେ କନଷ୍ଟାଣ୍ଟ ଥାଏ। ଯେମିତିକି ଆମେ ଉଦାହରଣ ନେବା କ'ଣ ନା ଟ୍ରି ଗୋଟେ ଉଦାହରଣ ନେଇଗଲେ। ତ ଏବେ ଦେଖିବା କ'ଣ ନା ତମ ସାଙ୍ଗ ଏବେ ସପୋଜ ଧରିନିଅ ଆଉ ଗୋଟେ କ'ଣ ଆଉ ଗୋଟେ ଏକ୍ଜାମ୍ପଲ୍ ନା ତମେ କ'ଣ କରୁଛ ନା ତମେ ଏପଟେ ଯାଉଛ, ଓକେ, ଏଇଟା ମାନେ ତମେ ଏଇଟା ତମେ ହେଉଛ ଏ, ଆଉ ତମ ସାଙ୍ଗ କ'ଣ ହେଉଛି ତମର ଅପୋଜିଟ୍ରେ ଆସୁଛି, ହେଲା ବି। ତାପରେ ଡିଟେଲ୍ସ ପଢ଼ିବା, ଓକେ, ଖାଲି ଟିକେ ହିଣ୍ଟସ୍ ରଖିଥାଅ, ମନେ ରଖିଥାଅ। ତ ଏବେ ମନେ କ'ଣ ହେଉଛି ନା ଅପୋଜିଟ୍ ଡାଇରେକ୍ସନ୍ ମାନେ ତମେ ଯାଉଛ ଏପଟେ ଆଉ ଇଏ ଆସୁଛି ଏପଟେ, ବୁଝିଲ? ତମର ସ୍ପିଡ୍ ଅଛି 60 କିଲୋମିଟର ପର ଆୱାର, ଆର ବି ସ୍ପିଡ୍ ଅଛି ମନର 60 କିଲୋମିଟର ପର ଆୱାର, ବୁଝୁଛ ନାଇଁ? ତ 60 କିଲୋମିଟର ପର ଆୱାର ଯେଉଁ ଆର ରହିଲା, ବୁଝୁଛ, ସେ 60 କିଲୋମିଟର ପର ଆୱାର ରହିଲା, ଏର ବି 60 କିଲୋମିଟର ରହିଲା। ଯେତେବେଳେ ଦୁଇ ଜଣ ଯାକ ପୋଜିସନ୍ ମାନେ ଗୋଟେ ସେମ୍ ପୋଜିସନ୍ ପଳେଇ ଆସିବେ, ବୁଝୁଛ ନା, ସେମାନେ ଯେତେବେଳେ ମୁହାଁମୁହିଁ ହେଇଯିବେ ଦୁଇ ଜଣ ଯାକ, ଓକେ, ଇଣ୍ଟରଫେସ୍ ହେବେ, ତ ସେତେବେଳେ କ'ଣ ଲାଗିବ ନା ଏ କୁ ଲାଗିବ କ'ଣ ଯେ ଇଏ ସ୍ପିଡ଼ରେ ଯାଉଛି, ବି କ'ଣ ହେଉଛି ସ୍ପିଡ଼ରେ ଯାଉଛି, ବି କୁ ଲାଗିବ କ'ଣ ନା ଏ ସ୍ପିଡ଼ରେ ଯାଉଛି, ବୁଝୁଛ ନାଇଁ? ତ ଏଇଟା କାହିଁକି ହୁଏ, ଏଇଟା କ'ଣ କରିବା ଆମେ ପଢ଼ିବା। ତ ଏବେ ଖାଲି ତମକୁ କ'ଣ ହିଣ୍ଟସ୍ ଦେଇଦେଉଛି, ତ ଏଇଟା କ'ଣ, ଓକେ। ତ ଆବସୋଲ୍ୟୁଟଲି ରେଷ୍ଟ ବୁଝିପାରୁଥିବେ, ରିଲେଟିଭ୍ ମୋସନ୍ ବି ବୁଝିପାରୁଥିବେ। ରିଲେଟିଭ୍ ରେଷ୍ଟ ମାନେ କ'ଣ କହିଲେ? ରିଲେଟିଭ୍ ରେଷ୍ଟ ମାନେ ତମମାନଙ୍କୁ ଗୋଟେ କନଷ୍ଟାଣ୍ଟ ବସ୍ତୁ ମାନେ ତମେ ମୋସନ୍ କରୁଥିବ, ତମମାନେ ଗତି କରୁଥିବ, କିନ୍ତୁ ସେଇ କନଷ୍ଟାଣ୍ଟ ଥିବ ଗୋଟେ ବସ୍ତୁଟେ, ଆଉ ସେ ବସ୍ତୁ ଯଦି ତମମାନେ ଦେଖିବ ଲାଗିବ କ'ଣ ଯେ ନା ସିଏ ବି ଗତି କରୁଛି ବୋଲି ତମମାନଙ୍କୁ ଲାଗିବ, ଓକେ। ତ ଏବେ ସ୍ଥିର ଦେଖିଦେଲେ, ତ ଏବେ କ'ଣ ଦେଖିବା ଗତି ମୋସନ୍ ଦେଖିବା, ବୁଝୁଛୁ ନାଇଁ? ତ ମୋସନ୍ ବି କ'ଣ ହେବ ନା ସେମିତି ଆସିବ, ଓକେ। କ'ଣ ନା ଆବସୋଲ୍ୟୁଟଲି ମୋସନ୍ ଆଉ ଗୋଟେ ରିଲେଟିଭ୍ ମୋସନ୍, ବୁଝୁନି? ଗୋଟେ ହେଉଛି କ'ଣ ଆବସୋଲ୍ୟୁଟଲି ମୋସନ୍, ଆଉ ଗୋଟେ ଆସିବ ରିଲେଟିଭ୍ ମୋସନ୍। ତ ଆବସୋଲ୍ୟୁଟଲି ମୋସନ୍ ମାନେ କ'ଣ ନା ଏଠି ଟୁ ଫ୍ରେମ୍ ଯାକ କ'ଣ କରିଥାନ୍ତି ନା rest and their body in motion, ବୁଝୁଛ ନାଇଁ? ନା ଆବସୋଲ୍ୟୁଟଲି ମୋସନ୍ ମାନେ କ'ଣ, ଏକରେ ମୋସନ୍ କରୁଥିବେ ମାନେ ମୋସନ୍ କରୁଥିବେ, ମାନେ ସେମାନେ ଗତି କରୁଥିବେ ମାନେ ଗତି କରୁଥିବେ, କିଛି ବି ସେମାନେ ରେଷ୍ଟ କରି ନଥିବେ। କିନ୍ତୁ ଯଦି ଆମର କ'ଣ କରିବା ନା ଯଦି ରେଷ୍ଟରେ ଅଛନ୍ତି କିଛି ବସ୍ତୁ ତାହେଲେ ରେଷ୍ଟରେ ହିଁ ରହିବେ, ଯେତେ ପର୍ଯ୍ୟନ୍ତ ଯାଇଲେ ଆମେ କ'ଣ କରିବା କିଛି ବି ବାହ୍ୟ ବଳ ପ୍ରୟୋଗ ନ କରିଛନ୍ତି ସେତେ ପର୍ଯ୍ୟନ୍ତ ଯାଇଲେ କ'ଣ ହେବ ତାର କିଛି ବି ଚେଞ୍ଜ ହେବ ନାହିଁ, ବୁଝୁଛ ନି? ଦେଖିବା ଚାଲ। ଓକେ, ତ ତମମାନଙ୍କୁ ନୋଟ୍ସ କ'ଣ ହେଉଛି ନା ଗ୍ରୁପ୍ରେ ଅଛି, ଗ୍ରୁପ୍ରେ ଆମକୁ କ'ଣ ତମକୁ ନୋଟ୍ସ ପ୍ରୋଭାଇଡ଼ କରାଯାଉଛି। ଗ୍ରୁପ୍ ଚ୍ୟାନେଲର ଡେସ୍କ୍ରିପସନ୍ରେ ଗ୍ରୁପ୍ ଲିଙ୍କ୍ ଦିଆଯାଇଛି, ସେଠୁ ଚାହିଁଲେ ତୁମମାନେ ଜଏନ୍ କରିପାରିବ। ତ ଚାଲ ମୋସନ୍। ତ ମୋସନ୍ କ'ଣ ହେଲା ନା ତମମାନଙ୍କୁ କ'ଣ କହିଲି ନା ଗୋଟେ ହେଉଛି ଆବସୋଲ୍ୟୁଟ୍ ମୋସନ୍, ଆଉ ଗୋଟେ ହେଉଛି କ'ଣ ରିଲେଟିଭ୍ ମୋସନ୍, ବୁଝୁଛ ନି? ଆବସୋଲ୍ୟୁଟ୍ ମୋସନ୍, ଓକେ, ଆଉ ଗୋଟେ କ'ଣ ଆସି ନା relative motion, relative motion, okay. ତ ଏଠି କ'ଣ ହେଉଛି ନା ଏଠି ସେମ୍ ତମମାନେ ଯେଉଁ ରେଷ୍ଟରେ ବି ଯେଉଁମାନେ ପଢ଼ିଥିଲ, ଯେଉଁ ରେଷ୍ଟ ପଢ଼ା ହେଇଥିଲା ଯେତେବେଳେ ଯେମିତି ପଢ଼ା ହେଲା ଯେ କ'ଣ ଆବସୋଲ୍ୟୁଟ୍ ରେଷ୍ଟ ଏବଂ ରିଲେଟିଭ୍ ରେଷ୍ଟ, ସେମିତି କ'ଣ ହେଉଛି ନା ଆବସୋଲ୍ୟୁଟ୍ ମୋସନ୍ ମାନେ କ'ଣ ନା ଗୋଟେ ବସ୍ତୁ ଯଦି କନଷ୍ଟାଣ୍ଟ ଅଛି ତାକୁ ଯଦି ଆମେ କୌଣସି ପ୍ରକାର ବାହ୍ୟ ବଳ ମାନେ ଏକ୍ସଟର୍ନାଲ ଫୋର୍ସ ଯଦି କିଛି ବି ଆପ୍ଲାଏ କରୁନାହାନ୍ତି, you have not applied any external force, then ଏହାର କିଛି ବି ଚେଞ୍ଜ ହେବନି, ନା ପୋଜିସନ୍ ଚେଞ୍ଜ ହେବ, ନା ସରାଉଣ୍ଡିଂ ଚେଞ୍ଜ ହେବ, ନା ଟାଇମ୍ ଚେଞ୍ଜ ହେବ, କିଛି ବି ଏଠି ଚେଞ୍ଜ ହେବ ନାହିଁ। ଏ ଯେମିତି ଅଛି ସେମିତି ହିଁ ରହିବ। ଯଦି ବସ୍ତୁଟା ମୋସନ୍ କରୁଛି, ତାହେଲେ ଯଦି ତମମାନେ କିଛି ବି ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ କରିନ, ତାହେଲେ ତାର ବି କୌଣସି ପ୍ରକାର ଡାଇରେକ୍ସନ୍, ଭେଲୋସିଟି, ସ୍ପିଡ୍ କିଛି ବି ଚେଞ୍ଜ ହେବ ନାହିଁ, ବୁଝୁଛ ନାଇଁ? ତ ଏକ୍ଜାମ୍ପଲ୍ ଧରିନିଅ, ତମମାନେ ଧରିନିଅ ମାନେ ଗୋଟେ ସାଇକେଲରେ ଯାଉଛ, ବୁଝୁଛ ନାଇଁ? ଆଉ ସାଇକେଲରେ କ'ଣ କଣ୍ଟିନ୍ୟୁଅସଲି ପେଡାଲ ମାରୁଛ। ପେଡାଲ ମାରିବା ଦେଖିଲା କ'ଣ ଗୋଟେ ସାଙ୍ଗକୁ ତମ ଗୋଟେ କ'ଣ ହେଲା ନା ଗୋଟେ ବୁଢ଼ୀରେ ଗୋଟେ କ'ଣ ହେଲା ରାସ୍ତାକୁ ପଳେଇ ଆସିଲା, ଓକେ, ଓଲ୍ଡ ଏଜ୍ରେ। ତ ତମମାନେ କ'ଣ କରୁଛ? ବ୍ରେକ୍ ଦେଉଛ, হয় ନାଇଁ? ତ ବ୍ରେକ୍ ଦେବା ଦ୍ୱାରା କ'ଣ ହେଉଛି ନା ତମେ ଏଠି କ'ଣ ହେଲା, ଅପୋଜିଟ୍ରେ କ'ଣ କଲ, କିଛି ଫୋର୍ସ ଆପ୍ଲାଏ କଲ, ଯେଉଁଟା ଫ୍ରିକ୍ସନ୍ ବୋଲି କହୁଛନ୍ତି, ଓକେ, ଅପୋଜିଟ୍। ତ ସେଇଟା ପଢ଼ିବା, ଫ୍ରିକ୍ସନ୍ ପାଠରେ ପଢ଼ିବା, ଇଣ୍ଟରେଷ୍ଟିଂ ଚାପ୍ଟର ସେଇଟା ବି, ଓକେ। ତ ସେତେବେଳେ କ'ଣ ହେଲା, ତମେ କିଛି ଏକ୍ସଟର୍ନାଲ ବଳ ପ୍ରୟୋଗ କରିବା ଦ୍ୱାରା ସେ କ'ଣ ହେଲା, ଷ୍ଟପ୍ ହେଇଗଲା, ଓକେ। ତ ଏଇଟା ହେଉଛି କ'ଣ ରିଲେଟିଭ ରେଷ୍ଟ ଯେମିତି ପଢ଼ିଥିଲ, ଓକେ, ସେମିତି କ'ଣ ହେଉଛି ନା ରିଲେଟିଭ ମୋସନ୍ ଯେତେବେଳେ ଆସିବ, ରିଲେଟିଭ ମୋସନ୍ ମାନେ କହୁଛୁ ନା if two frame, okay, two ଫ୍ରେମ୍ରେ ଗୋଟେ ବଡି ଥିବ, ବଡି ଗୁଡ଼ା କ'ଣ ନା ଡିଫରେଣ୍ଟ ଭେଲୋସିଟିରେ କ'ଣ ସେମାନେ ମୋସନ୍ କରୁଥିବେ, ଓକେ। ନା ଯେମିତି ଏକ୍ଜାମ୍ପଲ୍ ଧରିନେବା, ମାନେ ଗୋଟେ ବଡି ଅଛି, ଓକେ, ସପୋଜ କନସିଡର ବଡି, ଏଇଟା ବଡି ଏ, ଓକେ, ଇଏ ମନେକର ଯାଉଛି kilometre per 30 kilometre per hour, okay, 30 kilometre per hour. ଆଉ ଗୋଟେ ମନେକର ବଡି ଅଛି, ସପୋଜ ମନେକର ଏଇଟା ବି, ବଡି ବି, ଇଏ ମନେକର 50 କିଲୋମିଟର ପର ଆୱାରରେ ଯାଉଛି। ତ ଏଇଟା କ'ଣ ହେଲା ନା ଭେଲୋସିଟି ଏମାନେ କ'ଣ ହେଲା, ଡିଫରେଣ୍ଟ ହେଲା କି ନାହିଁ? ତ ଏଇଟା ଯେଉଁ ଭେଲୋସିଟି ଡିଫରେଣ୍ଟ ହେବା ଦ୍ୱାରା କ'ଣ ହେବ ନା ଏଇଟା କହୁଛନ୍ତି ରିଲେଟିଭ ମାସ୍ ବୋଲି, ରିଲେଟିଭ ଅଫ୍ ମୋସନ୍ ବୋଲି କୁହାଯାଉଛି, ଓକେ। ତ ଏବେ ଦେଖିବା, ଏବେ କ'ଣ ହେଲା ନା ଆମେ ଟାଇପ୍ସ ଦେଖିଦେଲେ, ଗୋଟେ ହେଉଛି ଆବସଲ୍ୟୁଟଲି ମୋସନ୍, ଆଉ ଗୋଟେ ହେଉଛି ରିଲେଟିଭ ମୋସନ୍, ଓକେ। ଯଦି ଆମର କ୍ଲାସିଫିକେସନ୍ ଦେଖିବା, ଯଦି ରିଲେଟିଭ ମୋସନ୍ କ୍ଲାସିଫିକେସନ୍ ଦେଖିବା, ତ କ୍ଲାସିଫିକେସନ୍ ହେଉଛି କ'ଣ ତିନି ପ୍ରକାର ନା କ'ଣ, one dimensional, two dimensional and three dimensional, ବୁଝୁଛନ୍ତି? ତିନିଟା ଏଠି ଡାଇମେନ୍ସନାଲ ଆସିବ, ଓକେ। ତ ଓକେ, କ୍ଲାସିଫିକେସନ୍ କ'ଣ ଆସିବ? କ୍ଲାସିଫିକେସନ୍ ଆସିବ 1D, 2D and 3D, ମାନେ one dimensional, two dimensional and three dimensional, okay. ତ ଏବେ କ'ଣ କରିବା ନା ଆର ଦେଖିବା, ତମେ ମୋସନ୍ ଆଉ ରେଷ୍ଟ କ'ଣ ନା ପଢ଼ି ଯାଇଥିବ, ଓକେ, ସରିଲା ଏବେ ରେଷ୍ଟ ମୋସନ୍। ତ ଏବେ ଦେଖିବା କ'ଣ କାଇନେମେଟିକ୍ସ, ଓକେ। କାଇନେମେଟିକ୍ସ ଏନର୍ଜି କ'ଣ, K E, kinetic energy, potential energy, okay, dynamics, okay. ତ ଦେଖିବା, ତ କାଇନେମେଟିକ୍ସ ହେଉଛି କ'ଣ ନା it is branch of science, branch of physics deals with deescription of motion, okay. ଏଇଟା କ'ଣ କରିବ ନା ମୋସନ୍, ଯୋଉ ଗୁଡ଼ା ବସ୍ତୁ ଗୁଡ଼ା ମୋସନ୍ ହିଁ ଥିବେ, ବୁଝିପାରୁଛନ୍ତି, ସେମାନଙ୍କର କିଛି ବି ପରିବର୍ତ୍ତନ ନାହିଁ। ଯେମିତି ମୋସନ୍ ଗୁଡ଼ା ରହୁଛି, ଏକ୍ଜାମ୍ପଲ୍ ଗୁଡ଼ା ନେବା, ଆକ୍ସିଲେରେସନ୍ হয় ନାଇଁ, ଭେଲୋସିଟି, ଡିସପ୍ଲେସମେଣ୍ଟ, ଓକେ, ଏଟସେଟ୍ରା, ଏସବୁ ଯାକ ଗୋଟେ ଗୋଟେ କ'ଣ ଏମାନଙ୍କର ଏକ୍ଜାମ୍ପଲ୍ ଗୁଡ଼ାକ। ଦେଖ, ଆକ୍ସିଲେରେସନ୍ କ'ଣ ହେଉଛି ନା ସେମାନେ କ'ଣ ହେଉଛନ୍ତି ଭେଲୋସିଟି, ସେମାନେ ଯଦି ଗୋଟେ ବସ୍ତୁ ମୋସନ୍ ହେଉଛି ମାନେ ଆକ୍ସିଲେରେସନ୍ କିଛି ନା କିଛି ଅଛି, ଭେଲୋସିଟି କିଛି ବି ନା କିଛି ହେଉଛି, ଡିସପ୍ଲେସମେଣ୍ଟ କିଛି ନା କିଛି ହେଉଛି, ମାନେ ମୋସନ୍ ଯଦି କିଛି ବଡି ମୋସନ୍ କରୁଛି, হয় ନାଇଁ? ତ ଏଇଟା ହେଉଛି ଏହାର ଡେଫିନେସନ୍ ନା କ'ଣ, it is a branch of science which deals with the physics and deals with the description of motion, okay. ମାନେ ଇଏ ମୋସନକୁ ହିଁ ଇଣ୍ଡିକେଟେଡ୍ କରିବ, ଓକେ, ବୁଝିହେଲା? ତ ଏଇଟା ହେଉଛି କାଇନାମେଟିକ୍ସ, ଓକେ। କାଇନାମେଟିକ୍ସ ଦେଖିବା। ଓକେ, କାଇନେମେଟିକ୍ସ କ'ଣ କହିଲେ ଲେଖ, ନୋଟ୍ସ ଲେଖ ନା, it is branch of physics which deals with the description of motion, okay, like example acceleration, velocity, displacement, etc., okay. ଏଇଟା ହେଉଛି। ତେମିତି ଆସିବ ଡାଇନାମିକ୍ସ। ଡାଇନାମିକ୍ସ ମାନେ ଓକେ, ଡାଇନାମିକ୍ସ ମାନେ କ'ଣ କହିଲା, ଏଇଟା along with, okay, same ରହିବ, ଖାଲି along with motion, along with motion, okay, along with motion, ଇଏ motion ସହିତ ହିଁ deals କରିଥାଏ, ବୁଝିଲେ? It is branch of science ବା it is branch of physics we deals with along with motion, okay. ୟାର ଡେଫିନେସନ୍ ହେଉଛି ଏତିକି, ଓକେ। ତ ଏବେ କ'ଣ ହେଉଛି ନା ଖାଲି ଏ କ'ଣ ହେଉଛି କିଛି ମାନେ ବେସିକ୍ ଫଣ୍ଡାମେଣ୍ଟାଲ ଗୁଡ଼ାକ, ଓକେ। ତ ଏଠି କିଛି ବି ନାହିଁ, ଆଗକୁ କ'ଣ କରିବା ନା ଡିଟେଲ୍ସ କ'ଣ କରିବା ଆମେ ଆଗକୁ ପଢ଼ିବା, ଓକେ। ଡିଟେଲ୍ସରେ ଏଇଟାକୁ କେମିତି, ଏଇଟା କ'ଣ ୟୁଜ୍ କେଉଁଠି ହୁଏ, ତାର ଫର୍ମୁଲା ବାହାରିବ, କିଛି ଭ୍ୟାଲୁ ବାହାରିବ, ସବୁ ଗୁଡ଼ାକ, ବୁଝିପାରୁଛ ନାଇଁ? ତ ଆମକୁ ଡିଟେଲ୍ସ ପଢ଼େ। ତ ଏବେ ଖାଲି କ'ଣ ଫଣ୍ଡାମେଣ୍ଟାଲ କ୍ଲିୟର କର ଯେ କାଇନେମାଟିକ୍ସ କାହାକୁ କୁହାଯାଉଛି, ଡାଇନାମିକ୍ସ କାହାକୁ କୁହାଯାଉଛି, ଫାଷ୍ଟ ଫଟୋ ଗୋଟେ ଫଣ୍ଡାମେଣ୍ଟାଲ, ଓକେ, ଡିଟେଲ୍ସ ପଢ଼ିବା ଆଗକୁ, ଓକେ। ତ ଏବେ ଦେଖ, ଅଲରେଡ଼ି ତମମାନେ କ'ଣ କରିଥିବ ନା 10th କ୍ଲାସ୍ରେ ପଢ଼ି ସାରିଥିବ ବେଗ, ଓକେ, ବେଗ ବୋଲି ପଢ଼ିଥିବ, ଯେଉଁଟାକି ସ୍ପିଡ୍ ବୋଲି କହୁଛନ୍ତି, ଓକେ। ତ ସ୍ପିଡ୍ ବୋଲି ମାନେ କ'ଣ କହିଲ ନା it is state that if a two body in the distance count by 1 second, ବୁଝୁଛ ନାଇଁ? ସ୍ପିଡ୍ର ଡେଫିନେସନ୍ କ'ଣ କହୁଛି? Speed if a body, wait a minute, if a body If a body speed, okay, if a body speed as a distance count in 1 second, okay. ତ ସ୍ପିଡ୍ କ'ଣ ହେଉଛି ନା ଗୋଟେ ଯେଉଁ ଡିଷ୍ଟାନ୍ସ ତମେ ଯେତିକି ଡିଷ୍ଟାନ୍ସ ଟ୍ରାଭେଲ୍ କରିବ କାଉଣ୍ଟ କାହିଁକି 1 ସେକେଣ୍ଡରେ ତମେ ଯେତିକି ବି ଡିଷ୍ଟାନ୍ସ ବୁଝୁଛନ୍ତି, ଡିସପ୍ଲେସମେଣ୍ଟ ଯେତିକି ଆଚିଭ୍ କରିଥିବ ସେଇଟା କହୁଛନ୍ତି ସ୍ପିଡ୍। ଓକେ, ତ କ'ଣ ହେବ ନା ସ୍ପିଡ୍ର ଫର୍ମୁଲା କ'ଣ ନା speed is equal to delta S by delta T। ମାନେ କ'ଣ ଆମେ ସ୍ମଲ୍ ବୁଝୁଛନ୍ତି, ଗୋଟେ ସ୍ମଲ୍ ଭ୍ୟାଲୁକୁ ଆମେ କ'ଣ ଡେଲ୍ଟା କନଭର୍ଟ କରୁଛନ୍ତି। ତ ଏଇଟା ସ୍ମଲ୍ ଭ୍ୟାଲୁକୁ କ'ଣ ବାହାର କରିବା, delta S by delta T ଆମେ କ'ଣ କରିବା ଏଠି କାଲକୁଲେଟ୍ କରିବା। ଓକେ, ତ ଆର SI unit କ'ଣ? ମିଟର ପର ସେକେଣ୍ଡ, ବୁଝୁଛନ୍ତି? SI unit କ'ଣ? ମିଟର ପର ସେକେଣ୍ଡ। କାହିଁକି ନା ଏଠି ଆମେ କହୁଛନ୍ତି ଟାଇମ୍କୁ ସେକେଣ୍ଡରେ ରିପ୍ରେଜେଣ୍ଟେଡ୍ କରୁଛନ୍ତି। ତ ସେଇଠି ବି କ'ଣ ହେବ ଆମର କିଲୋମିଟରଟା ଯେଉଁ ଅଛି, ବୁଝୁଛନ୍ତି, ଏଇଟା ବି କ'ଣ ହେଇଯିବ? ମିଟର ହେଇଯିବ, ବୁଝୁଛନ୍ତି? CGS, ବୁଝୁଛନ୍ତି? CGS ଫର୍ମରେ ଆମେ କ'ଣ କହୁଛନ୍ତି ଏଇଟାକୁ ରିପ୍ରେଜେଣ୍ଟେଡ୍ କରୁଛନ୍ତି। ଓକେ, ତ ସେମିତି ଆସେ କ'ଣ ଭେଲୋସିଟି ନା it is the time of rate of displacement. Okay, the time of rate of displacement, velocity. Okay, ଦେଖିବା ସ୍ପିଡ ଏଇଟା ସରିଗଲା, ଦେନ୍ ଆସିବ ଭେଲୋସିଟି। ଭେଲୋସିଟି, ଓକେ, ନା କ'ଣ the rate of the time rate of the time rate of displacement, ବୁଝୁଛନ୍ତି? ମାନେ ଗୋଟେ ଟାଇମ୍ରେ ଗୋଟେ ଟାଇମ୍ ଅଫ୍ ରେଟ୍, ମାନେ ଯେତିକି ଟାଇମ୍ ବଢ଼ି ବଢ଼ି ଚାଲିବ ସେ କ'ଣ ହେବ ସେତିକି ଡିଷ୍ଟାନ୍ସ କଭର କରି କରି ଯିବ। ତ ଏଇଟାକୁ କହୁଛନ୍ତି କ'ଣ ଭେଲୋସିଟି ବୋଲି କହୁଛନ୍ତି। ଓକେ, ତ ସପୋଜ ଧରିନିଅ, ଲେଟ୍ କନସିଡର, ଓକେ, କ'ଣ କରିବା, ଲେଟ୍ କନସିଡର, ସପୋଜ ଧରିନିଅ ବସ୍ତୁ ରେଷ୍ଟରେ ଅଛି। ଓକେ, ବସ୍ତୁ କ'ଣ ଅଛି? ରେଷ୍ଟରେ ଅଛି ଏ, ଆଉ ଗୋଟେ ବସ୍ତୁ ଅଛି ବି। ଓକେ, ତ ଏଇଟା ହେଉଛି ପୋଜିସନ୍ ଏ, ଏଇଟା ହେଉଛି ପୋଜିସନ୍ ବି। ଏଇଟା ମନେକର ରେଷ୍ଟରେ ଅଛି, ହେଲା, ତମେ କିଛି ବି ବଳ ପ୍ରୟୋଗ କରିନ, ତ U is equal to 0, T is equal to 0, ବୁଝୁଛନ୍ତି? ଆମେ କିଛି ବି ଟାଇମ୍ ନେଇନାହାନ୍ତି, କିଛି ବି ବଳ ପ୍ରୟୋଗ କରିନାହାନ୍ତି, କିଛି ବି ଏଠି ଭେଲୋସିଟି ଚେଞ୍ଜ ହେଇନାହିଁ। ଓକେ, ତ ଏଠି କ'ଣ ହେଉଛି ନା ତମମାନେ କ'ଣ କଲ ନା କିଛି ତମେ କ'ଣ ହେଲା କିଛି ବାହ୍ୟ ବଳ, ଓକେ, ତମର କିଛି ବଳ କ'ଣ କଲ ନା, ଓକେ, ଏଇ ବସ୍ତୁ ଉପରେ କ'ଣ କଲ ପ୍ରୟୋଗ କଲ। ତ ଏଇ ବସ୍ତୁ ଉପରେ ତମେ ଯେତେବେଳେ ଏକ୍ସଟର୍ନାଲ ଫୋର୍ସ, ମାନେ ଏକ୍ସଟର୍ନାଲ ଫୋର୍ସ ଯେତେବେଳେ ଆପ୍ଲାଏ କଲ, ବସ୍ତୁ କ'ଣ ହେବ ମୁଭ୍ କରିବା ଷ୍ଟାର୍ଟ କରିବ। ମୁଭ୍ କରି ପହଞ୍ଚି ଆସିଲା କୋଉଠିକି? ମନର ବି ଜାଗାକୁ ଆସିଲା। ତ ୟୁ କ'ଣ ଚେଞ୍ଜ ହେଇଥିବ ନାଇଁ, ୟୁ ଭି କୁ ଚେଞ୍ଜ ହେଇଥିବ, then T is equal to T, ବୁଝୁଛନ୍ତି? ମାନେ ଭେଲୋସିଟି ଚେଞ୍ଜ ହେଇଥିବ, ଟାଇମ୍ ବି ଚେଞ୍ଜ ହେଇଥିବ। ଦ କ'ଣ the time rate of displacement, ମାନେ କ'ଣ କିଛି ଡିସପ୍ଲେସମେଣ୍ଟ ବି କ'ଣ ହେଇଥିବ ଚେଞ୍ଜ ହେଇଥିବ ନାଇଁ, କିଛି ଜାଗା ବି ସେ କ'ଣ କରିଥିବ କଭର କରିଥିବ କି ନାଇଁ। ତ ଏଇଟାକୁ କହୁଛନ୍ତି କ'ଣ ଭେଲୋସିଟି ବୋଲି କହୁଛନ୍ତି। ଓକେ, ତ ଏଇଟା ହେଉଛି କ'ଣ ଭେଲୋସିଟି। ତ ୟାର ଯଦି ଆମେ କ'ଣ କରିବା ଭେଲୋସିଟି ଆଭରେଜ କରିବା, ଭି ଆଭରେଜଟା ଯଦି ଆମେ ବାହାର କରିବା, ତ ଏଠି ଆମେ କ'ଣ ରିପ୍ରେଜେଣ୍ଟ କରିବା ନା delta S by delta T, ହଇନି? ଆମେ ୟାକୁ ବାହାର କରିବା। ଭେଲୋସିଟି ଯେତେବେଳେ ତମମାନେ ବାହାର କରିବ ତ କ'ଣ କରିବା ଏଇଟା delta S by delta T ବାହାର କରିବା। ଓକେ, ତ ଆଉ ଗୋଟେ ଫର୍ମରେ ଆମେ ଲେଖିପାରିବା କ'ଣ ନା V is equal to S2 minus S1 by T2 minus T1। ତ ଏବେ ସପୋଜ ଧରିନିଅ, ଓକେ, ଲେଟ୍ କନସିଡର ଲେଖେଇ ଦେଉଛି, ଦେଖ ଏଇଠି ଏକ୍ଜାମ୍ପଲ୍। ଓକେ, ତ ଏଇଟା କ'ଣ ହେଉଛି ନା S1 ଯେତେବେଳେ ଅଛି, okay, S is equal to S1, ତ T is equal to କ'ଣ ହେଇଯିବ T1। Okay, then S is equal to ଯେତେବେଳେ S2, ମାନେ ଯେତେବେଳେ ଚେଞ୍ଜ ହେଇଥିବ ଡିସପ୍ଲେସମେଣ୍ଟ, କିଛି ଜାଗା ଯେତେବେଳେ ଚେଞ୍ଜ ଡିସପ୍ଲେସମେଣ୍ଟ ପଢ଼ୁଛନ୍ତି ନାଇଁ, ଏଠୁ ଏଠି ଚେଞ୍ଜ ହେଲା, ତ S is equal to S2, then T is equal to T2। ତ ଯେତେବେଳେ ଆମେ ଆଭରେଜ ବାହାର କରିବା କ'ଣ କରୁଛି ନା S2 minus S1, ମାନେ final minus initial, final minus initial by କ'ଣ ଟାଇମ୍ ବି ସେମ୍, ବୁଝିପାରୁଛ ନି? ଟାଇମ୍ ବି ସେମ୍ କଲା ପରେ ଯେତେବେଳେ ଏଇଠି ଆସିବ ଏଇଟା କ'ଣ କରିବା ଆମେ ରିପ୍ରେଜେଣ୍ଟ ଏମିତି କରିବା delta S by delta T. Okay, ତ ଏଠି କ'ଣ ହେଉଛି ନା ଭେଲୋସିଟି ଆସିଲା। ଭେଲୋସିଟି କ'ଣ ହେଉଛି ନା ବେସିକାଲି ଟୁ ଟାଇପ୍ସ ରହୁଛି। ଓକେ, ଗୋଟେ ହେଉଛି ୟୁନିଫର୍ମ ଭେଲୋସିଟି, ଆଉ ଗୋଟେ ହେଉଛି କ'ଣ ନନ୍ ୟୁନିଫର୍ମ ଭେଲୋସିଟି। ଓକେ, ତ ଦେଖିବା, ଫାର୍ଷ୍ଟ ଆସିବ uniform, okay, velocity. Okay, uniform velocity. ତ ୟୁନିଫର୍ମ ଭେଲୋସିଟି ଦେଖିବା ଏବେ। ଦେଖ ଡାଇଗ୍ରାମ ହିସାବରେ। ତ ଏକ ଏଠି ମନେ କ'ଣ ଅଛି ନା ଜିରୋ। ଓକେ, ଏଇଟା ଆସିଲା। ଏବେ ସପୋଜ ମନେ ଏଠି ଆସିଲା କେତେ? 2 ମିଟର। ଏଇଟା ଆସିଲା 5 ମିଟର। ଓକେ, ମନେ ଏଇଟା ଆସିଲା 9 ମିଟର, ଆଉ ଏଇଟା ଆସିଲା କେତେ? 14 metre, right? ମାନେ ଏଇଟା ଡିଷ୍ଟାନ୍ସଟା। ଓକେ, ତ ଏବେ ଦେଖ ନା ମୁଁ କ'ଣ କହୁଛି ନା ଟାଇମ୍ ଟେକେନ୍। ଏଇଟା ମନରେ କରିଥିଲା କେତେ? 1 ସେକେଣ୍ଡରେ କରୁଛି, ଏଇଟା 2 ସେକେଣ୍ଡରେ, ଏଇଟା 3 ସେକେଣ୍ଡ, ଏଇଟା 4 ସେକେଣ୍ଡ। ଏବେ ଦେଖ ଏମାନଙ୍କ ଭିତରେ, ଓକେ, ନାଇଁ, ଏବେ ଧର ଏଇଟା ନାଇଁ, ଏଇଟା ହେଉଛି 4, ଏଇଟା 6, ଦେନ୍ ଏଇଟା 8। ଓକେ, ୟୁନିଫର୍ମ ମୋସନରେ ପଢ଼ୁଛନ୍ତି। ତ ଦେଖ ଏମାନ ଡିଷ୍ଟାନ୍ସ, ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି? 2 ମିଟର। ଏଙ୍କ ଦୁଇ ଜଣ ଭିତରେ ଡିଷ୍ଟାନ୍ସ କେତେ ଅଛି? 2 ମିଟର। ଏମାନଙ୍କ ଡିଷ୍ଟାନ୍ସ ଭିତରେ କେତେ ଅଛି? 2 metre, right? ତ ଏମାନେ କ'ଣ ହେଲା ଦେଖ, ଫାଷ୍ଟ ସେ କ'ଣ ଏଇଠୁ ଯେତେବେଳେ ଗୋଟେ 1 ସେକେଣ୍ଡ ନେଲା, ଟ୍ରାଭେଲ୍ କେତେ କଲା? 2 ମିଟର ଟ୍ରାଭେଲ୍ କଲା। ଦେନ୍ 1 ସେକେଣ୍ଡରେ କେତେ ପୁଣି ଟ୍ରାଭେଲ୍ କଲା? 1 metre, 2 metre. ଦେନ୍ ଆଉଥରେ 1 second 2 metre, then 1 second ପୁଣି ଆଉଥରେ 2 ମିଟର। ମାନେ ଏଠି କ'ଣ ଦେଖିଲେ ଆମେ ଯେ ଏଠି କୌଣସି ପ୍ରକାର ଭେଲୋସିଟି ପରିବର୍ତ୍ତନ ହେଉନାହିଁ। There will be no change in velocity. They remain very constant. Okay, that is called uniform velocity. ବୁଝୁଛ ନାଇଁ? ଏଟାକୁ କହୁଛନ୍ତି ଆମେ କ'ଣ? Uniform velocity. ଆମେ କ'ଣ କରିବା ଏବେ? ଯଦି ନନ୍ ୟୁନିଫର୍ମ ଭେଲୋସିଟି ଦେଖିବା। ଓକେ, ନନ୍ ୟୁନିଫର୍ମ ଭେଲୋସିଟି ମାନେ କ'ଣ ନା ଏମାନଙ୍କର କ'ଣ ହେଇଯିବ ନା ଏଇଟା ଚେଞ୍ଜ ହେଇଯିବ। ଏବେ 2 ହେଇଛନ୍ତି, ଆମେ ଏଠି 5 ନେଇଯିବା, ଦେନ୍ ଏଠି 9, ଦେନ୍ ଏଠି ଆମେ ନେଇଯିବା 14 ନେଇଯିବା। ଓକେ, ଯଦି ନେଇଯିବା ଦେଖ, ଓକେ, 1 ସେକେଣ୍ଡ ଏଇଟା ଯେମିତି ଅଛି 1 ସେକେଣ୍ଡ। ତ ଫାଷ୍ଟ କେତେ ନେଲା? 2 ମିଟର, হয় ନାଇଁ? ତ ଏମାନଙ୍କ ଭିତରେ କେତେ ରହିଲା? 3 ମିଟର, হয় ତ ଦେନ୍ ଏଇଠୁ 4 ମିଟର, ଦେନ୍ ଏଇଠୁ କେତେ ରହିଲା? 5 ମିଟର। ତ ଦେଖ ଫାର୍ଷ୍ଟ ସେକେଣ୍ଡ ନେଲା, ଫାର୍ଷ୍ଟ ସେକେଣ୍ଡ ସେ ଟ୍ରାଭେଲ୍ କେତେ କଲା? 2 ମିଟର ଟ୍ରାଭେଲ୍ କଲା, ବୁଝିପାରୁଛ ନାଇଁ? ଫାର୍ଷ୍ଟ ମିଟରରେ 2 ମିଟର ଟ୍ରାଭେଲ୍ କଲା। ଦେନ୍ ଆଉ ଥରେ ଯେତେବେଳେ 1 ସେକେଣ୍ଡ ହେଲା, ସେ କେତେ ମିଟର ଟ୍ରାଭେଲ୍ କଲା? 3 ମିଟର ଟ୍ରାଭେଲ୍ କଲା। ଦେନ୍ ଯେତେବେଳେ ଆଉ ଥରେ 1 ସେକେଣ୍ଡ ନେଲା, ସେ କେତେ? 4 ମିଟର ଟ୍ରାଭେଲ୍ କଲା। ଦେନ୍ ଆଉ ଥରେ ଯେତେବେଳେ 1 ସେକେଣ୍ଡ ନେଲା, ତ 5 ମିଟର। ତ ଏଠି କ'ଣ ହେଉଛି ନା ଗୋଟେ ଗୋଟେ 1 ସେକେଣ୍ଡରେ କ'ଣ ହେଇଛି? ଇନକ୍ରିଜ୍ ହେଇଛି ବା ତମେ କ'ଣ ଡିକ୍ରିଜ୍ ହେଇଛି। ଯଦି ତମେ ଦେଖିଲ ତାହେଲେ ସେଇଟାକୁ କହୁଛନ୍ତି non uniform velocity. There be velocity are not remain by constant. ସେମାନେ କନଷ୍ଟାଣ୍ଟ ଭେଲୋସିଟିରେ ରହିବ ନାହିଁ, ତାହେଲେ ସେଇଟାକୁ କୁହାଯାଉଛି କ'ଣ? ନନ୍ ୟୁନିଫର୍ମ ଭେଲୋସିଟି। ବୁଝାଗଲା? ତ ଏବେ କ'ଣ ହେଲା ଏଠି ତମର ବୁଝାଗଲା। ତ ଆମେ ଏବେ କ'ଣ ଦେଖିବା ନା କିଛି ନ୍ୟୁମେରିକାଲ, ଗୋଟେ ଛୋଟିଆ ନ୍ୟୁମେରିକାଲ ପ୍ରାକ୍ଟିସ୍ କରିବା। ଓକେ, ତ ଏଠି ତମମାନଙ୍କୁ ବୁଝା ପଡ଼ିଯାଇଥିବ। ତ ଏଠି କ'ଣ ରେଷ୍ଟ କାହାକୁ କୁହାଯାଏ ଦେଖାଯାଇଥିବ, ଆବସୋଲ୍ୟୁଟଲି ରେଷ୍ଟ କାହାକୁ କୁହାଯାଏ, relative rest, then motion, absolutely motion, ତାପରେ ରେଷ୍ଟ ମୋସନ୍, ରିଲେଟିଭ୍ ମୋସନ୍, ବୁଝାଯାଉଛି ନା? Speed, velocity, okay, non uniform velocity, ତାପରେ ୟୁନିଫର୍ମ ଭେଲୋସିଟି। ତ ତମମାନଙ୍କୁ କ'ଣ ହେଇଛି ପାଠଟା ବୁଝା ପଡ଼ୁଛି। ତ ଏଇଟା ବାସ୍ ସେ ଚାପ୍ଟରଟା ଥିଲା ଗୋଟେ ଛୋଟିଆ ଚାପ୍ଟର। ଓକେ, ବାସ୍ ଏଇଠି ତମକୁ ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର ହେବ। ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର ହେଲା ପରେ ଲ ଅଫ୍ ମୋସନରେ ତମମାନଙ୍କୁ ଏଠି କ'ଣ ହେବ, ସବୁଗୁଡ଼ାକ ଧୀରେ ଧୀରେ ଆପ୍ଲାଏ ହେବ, ବୁଝୁଛ ନାଇଁ? ତ ଏଇଟାକୁ ଭଲ ଭାବରେ ବୁଝନ୍ତୁ ଆଉ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଓକେ, ତ ଏଇଟା ତମର ବେସିକ୍ଟା, ଏଇଟା କିଛି ନଥାଏ ଇମ୍ପୋର୍ଟାନ୍ସ। ଓକେ, ତ ଇମ୍ପୋର୍ଟାନ୍ସ ନାହିଁ ମାନେ କ'ଣ ଏକ୍ଜାମ୍ରେ ସେତେ ଆସେ ନାହିଁ, କିନ୍ତୁ ବଟ୍ ବେସିକ୍। ଓକେ, ତ ଏବେ କ'ଣ କରିବା ନା କିଛି ନ୍ୟୁମେରିକାଲ ଗୋଟେ ପ୍ରାକ୍ଟିସ୍ କରିବା, ଛୋଟିଆ ନ୍ୟୁମେରିକାଲ। ଓକେ, ଭଲସେ ପଢ଼। ତ ବାବାମାନେ ବହୁତ ପରିଶ୍ରମ କରୁଛନ୍ତି, ତ ତୁମମାନେ ପରିଶ୍ରମ କର। ହାର୍ଡ଼ଲି କେତେ ଦିନ ପରିଶ୍ରମ କରିବ? ଓକେ, ତୁମର +2 ଫାର୍ଷ୍ଟ ଇୟର୍ ହେଇଗଲା, then +3, then +2 second year. Okay, 2 years ଭିତରେ ବି ତୁମର ଜବ୍ ଆପ୍ଲିକେବଲ୍ ରହୁଛି, ବୁଝୁଛ? ତୁମେ ଚାହିଁଲେ ସେଥିରେ ବି ଜବ୍ ଆପ୍ଲାଏ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ ତୁମମାନଙ୍କୁ। ଓକେ, ତ ଯେମିତି ତୁମର ପ୍ଲସ୍ ଟୁରେ ବି ତୁମର ଜବ୍ ବାହାରିଥାଏ, ଯେମିତିକି ଆମର ଡିଫେନ୍ସ ଲାଇନ୍ ଗୁଡ଼ା ଥାଏ, NDA। Okay, ତୁମେ ସ୍ୱରା ଦେଇ ବି ଯାଇପାରିବ, ନେଭି ବାହାରିବ, ନେଭିରେ ବି ତୁମେ ଯାଇପାରିବ। ଓକେ, ବାସ୍, ବଟ୍ ପଢ଼। ତ ଗୋଟେ କ'ଣ କରିବା, ଆମେ ଗୋଟେ ବାହାର କରିବା। ଓକେ, ନା ଛୋଟିଆ ନ୍ୟୁମେରିକାଲ ଗୋଟେ କରିବା, ଚାଲ। ତ ଭିଡ଼ିଓ ପଜ୍ କରି ମୁଁ କହୁଛି ନା କୋଶ୍ଚିନ୍ଟା ଲେଖିଦେଇଛି। ଓକେ, ତ ଦେଖ ଏବେ କ'ଣ ହେଇଛି ନା ଏଠି ଆମର ଫାଷ୍ଟ ଗୋଟେ ଏକ୍ଜାମ୍ ଗୋଟେ ମାନେ ବଢ଼ିଆ ସିମ୍ପଲି ୱେରେ, ବୁଝୁଛ ନା? ଫାଷ୍ଟ ହାର୍ଡ଼ କରିଦେଲେ ଡରିଯିବ, ତ ହାର୍ଡ଼ କରିବା ଦରକାର ନାହିଁ। ଫାଷ୍ଟ ଗୋଟେ ସିମ୍ପଲି ଭାବରେ ବୁଝାଉଛି ତୁମମାନଙ୍କୁ, ତ ବୁଝ। ଓକେ, ଟିକେ ମିସ୍।
ତ ଦେଖ, ଏଠି କ'ଣ କହୁଛନ୍ତି ଯୋଉ ଆମେ କ'ଣ ହେଲା ନା calculate the time taken by the sun, by the light emitted from the sun reach to surface earth. Okay, ସେ କ'ଣ କହୁଛି ନା ଏଇଟା ମାନେ ଏର୍ଥ, ବୁଝୁଛ ନାଇଁ? ଆଉ ଏଠି ଅଛି ସନ୍। ଓକେ, ଯୋଉ ଏଠୁ ଲାଇଟ୍ ଆସୁଛି, ବୁଝୁଛ ନା? ଏଠୁ ଯୋଉ ଲାଇଟ୍ ଆସିଲା, ଏଠିକି ଆସିବା ଭିତରେ, ମାନେ ଏଠୁ ଏଠିକି ଆସିବା ପାଇଁ, ଯୋଉ ସନ୍ରୁ ପୃଥିବୀକୁ ଆସିବା ପାଇଁ ସେ କେତିକି ଟାଇମ୍ ନେଉଛି, ବୁଝିପାରୁଛ ନାଇଁ? ସେଇଟା ଆମକୁ ବାହାର କରିବାର ଅଛି, ବୁଝିପାରୁଛ? ତ ଦେଖ, velocity of light ଯାହାକୁ ଆମେ ଇଣ୍ଡିକେଟ୍ କରୁ ସି ରେ indicate, c is equal to 3 into 10 to power 8, ବୁଝୁନି? ଆମେ କହୁଛେ 3 into 10 to power 8 meter per second inverse. Okay, ଦେଖ, ଏଇଟା ହେଉଛି ଭେଲୋସିଟି, ଏଇଟା କନଷ୍ଟାଣ୍ଟ, ଲାଇଟ୍ର ସ୍ପିଡଟା ଏଇଟା କନଷ୍ଟାଣ୍ଟ। ଦେନ୍ ଆଉଥରେ କ'ଣ ଆସିଲା ନା distance. Okay, distance between sun and earth. ଯଦି ଆମେ କ'ଣ କରିବା, ପୃଥିବୀ ଆଉ ସୂର୍ଯ୍ୟ ଯଦି ସେମାନଙ୍କର ସନ୍ ଡିଷ୍ଟାନ୍ସ ବାହାର କରିବା, କେତେ ଆସିବ? 1.5 into 10 power 8 meter. Okay, ଆସିବ କେତେ? 10 ପାୱାର ନାଇଁ, ମିଟର ନାଇଁ, କିଲୋମିଟର। ଓକେ, ମିଟର ମାନେ ପାଖାପାଖି ହେଇଯାଉଛି, ମାନେ ଏଇଠି ହାତ ବଢ଼େଇଲେ ପାଇଲା, ବୁଝିଲେ ନା? କିଲୋମିଟର। ଓକେ, ତ ଆମକୁ କ'ଣ ଅଛି ନା ଏଇଟା କ'ଣ ଦେଇଛି ଆମକୁ? ସେକେଣ୍ଡରେ ଦେଇଛି, ସେକେଣ୍ଡ ବାଇ ମିଟରରେ ଦେଇଛି। ଏଇଠି ଅଛି କ'ଣ? କିଲୋମିଟର ଅଛି। ତ ଆମକୁ ଆକୁ କନଭର୍ଟ କରିବା କାହିଁକି ପଡ଼ିବ? ମିଟର କନଭର୍ଟ କରିବାକୁ ପଡ଼ିବ। ଓକେ, ମିଟର କନଭର୍ଟ କଲେ କେତେ ଆସିବ ନା 1.5 into 10 to power 11 meter, right? ତ ତମମାନେ ଅଲରେଡ଼ି କ'ଣ ପଢ଼ୁଛ? Distance is to V T. ଆମକୁ କ'ଣ ବାହାର କରିଛି? ଟି ବାହାର କରିବାକୁ ଅଛି। ଟି is equal to କ'ଣ ହେଇଯିବ? T is equal to distance by V, ବୁଝୁନି? ତ ଡିଷ୍ଟାନ୍ସ କେତେ ଅଛି? 1.5 into 10 to power 11 by କେତେ? 3 into 10 to power 8, ବୁଝୁଛନ୍ତି? 3 into 10 to power 8 ପଳେଇ ଆସିଲା। ତ ଏବେ ଦେଖିବା, ବୁଝୁଛନ୍ତି? ଯଦି ଏଇଟା ଆକୁ କ'ଣ କରିବା? କାଲକୁଲେସନ୍ ବାହାର କରିବା। ଆକୁ କାଲକୁଲେସନ୍ କଲା ପରେ ଯେତେବେଳେ ତୁମେ କାଲକୁଲେସନ୍ କରିଦେବ, ତ ଆସିବ କେତେ? ଏବେ ଦେଖ, ଏଠି କେତେ ଗଲା? 3 ରହିଲା, ହଁ କି ନାହିଁ? ତ କେତେ ଆସିବ? 1.5 into 10 to power 3 by 3, ବୁଝୁଛନ୍ତି? ଯେତେବେଳେ ତୁମେ ଆକୁ କାଲକୁଲେସନ୍ କରିବ, ସେତେବେଳେ ଆସିବ 500 ବାଇ 60, ବୁଝୁଛନ୍ତି? ଯେତେବେଳେ ଆକୁ କାଲକୁଲେସନ୍ କରିବ, ତୁମେ କରେକ୍ଟ ବାହାର କରିବ, ତ ଯେତେବେଳେ ଆସିବ 8.33, ବୁଝୁଛନ୍ତି? 8.33 meter per second. T ବାହାର କରୁଛନ୍ତି, ଟାଇମ୍ର ଇନଭର୍ସ କ'ଣ? Meter per second. Okay, ବୁଝୁଛନ୍ତି? ତ ଏମିତି କାଲକୁଲେସନ୍ କରାଯାଏ। ଫାଷ୍ଟ କ'ଣ କରିବ ତୁମମାନେ? କୋଶ୍ଚିନ୍କୁ ରିମାଇଣ୍ଡ କରିବ। କୋଶ୍ଚିନ୍ କ'ଣ ଦେଇଛି, ତୁମମାନେ ତାକୁ କ'ଣ ଅଛି ପଢ଼ିବାର ଅଛି, ବୁଝିବାର ଅଛି। ତାକୁ ବୁଝି ସାରିଲା ପରେ ସେଠି ତୁମକୁ କ'ଣ ପଚାରିଛି, ସେ ପଚାରିଲା ପରେ ତାର ବେସିକ୍ ତୁମମାନେ ପଢ଼ିଛ, ମାନେ ବେସିକ୍ ଭିତରୁ କିଛି ଅଛି କି, ଦେନ୍ ତୁମେ ଭାବିଦେଲ, ଦେନ୍ ଗିଭେନ୍ ଲେଖିଦେବ। ଗିଭେନ୍ ଲେଖିଦେଲା ପରେ ପୁଟ୍ ଫର୍ମୁଲା, ଦେନ୍ ସିମ୍ପଲି ୱେରେ ତୁମକୁ ଫାଇଣ୍ଡ ଆଉଟ୍ କରିପାରିବ। ଓକେ, ତ ତୁମର motion in straight line complete ହେଇଯାଇଛି, ତ ଆଉ କିଛି ବି ନାହିଁ। ତୁମକୁ ସିମ୍ପଲି ଭାବେ ତୁମକୁ ବୁଝା ହେଇଯାଇଛି, ବେସିକ୍ ଜିନିଷ ଏଇଟା, କିଛି ବି ନାହିଁ। ଓକେ, ତ I Hope ତୁମମାନଙ୍କୁ ବୁଝା ପଡ଼ିଥିବ। Thank you guys, like, share and subscribe. Thank you.